ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠୁ ଆମେ ଷ୍ଟାର୍ଟ କରୁଛୁ। ଭାଇ ଭଉଣୀ ମିଶିକି ଆମେ ଏଇଠି ମସ୍ତି କରୁଥିଲୁ। ଏଇଠି ବାପା ତାଙ୍କର କଲର୍ କରୁଛନ୍ତି କାନ୍ଥକୁ। ବାପା ତାଙ୍କର ହାତରେ ସବୁ ଝରକା ବନେଇ ଦେଇଛନ୍ତି। ପ୍ଲାଏରେ ଝରକା ବନେଇ ସାରିଲା ପରେ କଲର୍ କରିଦେଇଥିଲେ। ତାପରେ ଏଇଠି କାନ୍ଥରେ କଲର୍ ଦିଆହେଉଛି।
ଏଠି ଚୁଗୁ ବାହାରିଲାଣି ସ୍କୁଲ। ଖାଇନୁ ଆମେ ସବୁ, ଏବେ ଖାଇବୁ। ଚାଲୁନୁ ଖାଇବୁ। ବୁନୁ, ସ୍କୁଲ ବାହାରିଲୁଣି ନା? ଚାଲୁନୁ ଖାଇବୁ। ମାମୁନୁ, ତୁ ଖାଇସାରିଲୁଣି? ଚାଲ ଚାଲ, ଖାଇବୁ, ଚାଲ ଚାଲ।
ଚୁଗୁ ବୁବୁନୁ ତାଙ୍କର ସ୍କୁଲ ବାହାରିଲେଣି। ଆମେ ଏଇଠି ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ସ୍କୁଲ ଯିବେ ସାଙ୍ଗମାନେ। ଏଇଠି ଖାଇସାରିଲା ପରେ ପିଲାମାନେ ଟିକେ ଆସିଥିଲେ, କହିଲେ, "ଦିଦି, ମୋର ଟିକେ ଚୁଟି କାଟିଦେବା ଲାଗି।" ତ ତାଙ୍କର ଟିକେ ମୁଁ ଏଇଠି ଚୁଟି କାଟି ଦେଉଛି। ଫାଷ୍ଟ ଲିପ୍ସାର କାଟିଦେଲି। ଲିପ୍ସାର ସ୍ମାଇଲ୍ ଦେଖ, ପୁରା ଖୁସି। ତାପରେ ମୁଁ ପିଙ୍କିର କାଟି ଦେଇଛି। ଦୁଇ ଜଣଙ୍କର ଚୁଟି ଟିକେ କାଟିଦେଲି ଆଉ ତାଙ୍କର ହେୟାର ଷ୍ଟାଇଲ୍ ବି ଏମିତି ହାଲକା କରିଦେଇଥିଲି। ସାଙ୍ଗମାନେ, ଚୁଟି କଟାଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଛୁଆ ଗୁଡ଼ାଙ୍କୁ ମୁଁ ବହୁତ ମିସ୍ କରୁଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ପଳେଇ ଆସିଛି ଆଉ ପିଲାମାନେ ବହୁତ ହିଁ ବଢ଼ିଆ ପିଲା। ପିଙ୍କି, ଲିପ୍ସା, ଇତି ସମସ୍ତେ, ଆଉ ଜଣେ ମାମୁନି ନା କ'ଣ, ସମସ୍ତେ ବହୁତ ବଢ଼ିଆ ପିଲା। ଆଉ ସମସ୍ତଙ୍କୁ ମୁଁ ମିସ୍ କରୁଛି ବହୁତ।
ଚୁଟି କାଟିଲେ ମୋ ଦେହ କଣ ହେଇଯାଏ।
ମୋର କିଛି ହୁଏନା, ଆଗରୁ ହଉଥିଲା, ଏବେ କିଛି ହୁଏନି। ଖରାପ ହେଇଗଲା।
ପିଙ୍କି ଯଦି କାଟିବ, ତାର ପତଳା ହେଇଯିବ, ଭଲ ବି ରହିବ। ତା ଯୋଉଠି ଝୋଟ ଅଖା।
ଭଲ ଚୁଟି କନି।
ଯତ୍ନ ନେବୁ, ତେଲ ଲଗେଇବୁ। ଆଜି କହିବୁ, ବୋଉ ବୋଉ ତେଲ ଲଗେଇଦେ, ସେ ଦିଦି କହିଛନ୍ତି।
ସବୁବେଳେ ତେଲ ଲଗେଇବୁ ଆଉ ବଳିବୁ।
ମତେ ତେଲ ଲଗେଇବାକୁ ଭଲ ଲାଗେ।
ନା, ତେଲ ଲଗେଇବୁ ହେଲା, ପୁରା ଭଲସେ ଲଗେଇବୁ। 8-15 ଦିନ ତୁ ଯେମିତି ସଫା କରୁଛୁ ସେମିତି।
ଭଲ ଲାଗେ ମତେ। ଓଫ, ତେଲ ଦେଖିଲେ ମୋ ଦେହ କଣ ହେଇଯାଏ।
ଭଲ ଲାଗେ, ତେଲ ଲଗେଇଲେ ହିଁ ମତେ ଭଲ ଲାଗେ। ଆଉ ତେଲ ଲଗେଇଲେ ଯଦି ଦେଖାଯାଉଥିବ ଏମିତି ଉପରେ।
ଡର ସିଧା କର, କାଇଁ ବଙ୍କେଇଲୁ?
ଏ ପିଙ୍କି ଭାରି ଦୋଷ। ତୁ କଣ ପାଇଁ ବଙ୍କୁ?
ହଲା।
ଏଇ ଦେଖ, ଗଲା ସଇଲା।
ପାଗିଳି ହଲା ନା। ମୋଟାଟା ତ ସେଥିପାଇଁ ପତଳା ଚୁଟି ଦେଲେ 2 ସେକେଣ୍ଡ କଟା।
ବହୁତ ଶୀଘ୍ର କଟିଗଲା। ପିଙ୍କି ଯେତିକି ପାନିଆ ଲାଗିଛି ଆଉ ଯତ୍ନ କରିପାରୁନି।
ବବ୍ କଟ୍। ମୋ ଭଳିଆ କରିଦଉନୁ।
ମୋଟା ଚୁଟି ଭଲ ସିଧା ରଖିଥା।
ଛୋଟ ହେଇକି ଅଛି, ହେଇଗଲା ସିଧା ଆଉ କଣ ପୁରା।
ଲିପ୍ସାର ବି ଏଇଭଳିଆ ହେଇଯାଇଛି।
ସିଧା ସିଧା।
ଏଇଟା ଟିକେ।
ସିଧା ରଖିଥା।
ଆରେ, ଏତିକି ମୋର ଟିକେ ଛୋଟ ଆଉ କଣ।
ପିଲାମାନଙ୍କର ଚୁଟି କାଟି ସାରିଲା ପରେ ସ୍କୁଲ ବାହାରି ଗଲେ।
ବାଏ ବାଏ ସମସ୍ତେ କରିଦିଅ। ଚୁଗୁ, ବାଏ। ମାମୁଁ ମାଣିଜି ଲୁଚିକି ରହିଛନ୍ତି। ନମସ୍କାର ଭଗବାନ। ଧନ ଧନ, ବାବାଙ୍କୁ ପ୍ରଣାମ କରିକି ଆସିବୁ। ଏପଟେ ବଇଛନ୍ତି। ଏଇ ଧନ, ସେପଟରେ ବଇଛନ୍ତି। ଏବେ ନମ ହେଇକି ଯା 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 ଯା, ଆଣ୍ଠେଇକି ନମ, ଆଣ୍ଠେଇକି। ବାବା, ମୋ ଝିଅ।
କଣ ଖାଇଛୁ? କଣ ଖାଇଛୁ? ଭାତ ଖାଇଛୁ?
ରୁଟି।
କଣ ଖାଇଛୁ? ରୁଟି, କ୍ଷୀର, ସନ୍ତୁଳା କହୁନୁ।
ଭାତ କେତେବେଳେ ଖାଇଛୁ?
12ଟା ବେଳେ।
12ଟାରେ ଖାଇଛୁ?
ସାଙ୍ଗମାନେ, ଏଇଠି ଆମ ଘରକୁ ଭୀମ ବାବା ଆସିଥିଲେ ନିମନ୍ତ୍ରଣ କରିବା ପାଇଁ। ତନର ଆଶ୍ରମରେ କାଲି ମେଳା ଅଛି, ତ ସେଥିଲାଗି ବାବା ଆସିଥିଲେ ନିମନ୍ତ୍ରଣ କରିବା ପାଇଁ। ତ ଏବେ ବର୍ତ୍ତମାନ ବାହାରିଲେଣି ଯିବା ଲାଗି। ସାଙ୍ଗମାନେ, ବାବା ଏଠି ଗଲା ପରେ ମୋ ଝିଅ ତାର ଯାଇକି ତା ମାଇଁ ପାଖରେ ଗପ ଶୁଣୁଛି। ଚାଲନ୍ତୁ, ମାଇଁ ଆଉ ଭାଣିଜୀଙ୍କର ଗପ ଶୁଣିବା।
ତତେ।
ସେଠୁ ଋଷି କ'ଣ କଲେ? ଋଷି ସେଠୁ କ'ଣ କଲେ? କହିଲେ, "ରେ ପର୍ବତ, ତମେ ମୋ ଝିଅକୁ ବିବାହ।" ପର୍ବତ କହିଲେ, ଆଜ୍ଞା, ମୁଁ କ'ଣ ବଳୁଆ? ମୋ ଠାରୁ ପା ବଳୁଆ ହେଉଛି ମୂଷା। ମୂଷିକ ରାଜ କ'ଣ କରେ? ମୋ ଦେହରେ ଖାଲି ଏଡ଼େ ଏଡ଼େ ଗାତ, ଏଡ଼େ ଏଡ଼େ ଗାତ କରିଦେଇକି ମତେ ପୁରା, ହଁ, ମତେ ପୁରା ଘୋଲ କରିଦିଏ ପା। ତେଣୁ
ଗପ ବୁଝିପାରୁଛୁ? ବସିକି ଶୁଣୁ ନା, ଏଇ ପାଗଳି ଢାଳି ହବ ସେଠି ଦେଖେ।
ତାପରେ ସେଠୁ କ'ଣ କହିଲେ? ସେଠୁ କହିଲେ, ଆରେ ତାହେଲେ ମୂଷିକ ରାଜ ସବୁଠାରୁ ବଳିଆ, ତାହେଲେ ଠିକ ଅଛି। ଆଉ ସିଏ ସେଠୁ କ'ଣ କଲେ? ତାଙ୍କ ଝିଅ ଯୋଉ ମୂଷିକ ସୁନ୍ଦରୀ ନୁହଁ, ତାକୁ ପୁଣି ମୂଷା କରିଦେଲେ। ମୂଷା କରିଦେଇକି ତାକୁ କ'ଣ କଲେ? ମୂଷିକ ରାଜା ସାଙ୍ଗରେ ବାହାଘର କରିଦେଲେ। ସେ ସେଠୁ କ'ଣ ହେଲା? ଗପଟିର ନାଁ ହେଲା ପୁନର୍ମୂଷିକ। ଯୋଉ ମୂଷିକ ଥିଲା, ସେଇ ମୂଷିକ ହେଇକି ସେ ରହିଲା। ହେଲା, ସେ ସୁନ୍ଦରୀ କନ୍ୟା ହେଇକି ରହିପାରିଲା ନାହିଁ।
ଧନ, ଧୂଳିରେ କ'ଣ କରୁଛୁ? ମାଇଁ ଘରୁ ଗପ ଶୁଣିକି ଆଇଲୁ?
ସାଙ୍ଗମାନେ, ମୋ ଝିଅ ତାର ଏଠି ମାମୁଁ ଘରେ ରହିଲେ ତାର ଗୋଟେ ଜାଗାରେ ସ୍ଥିର ନାହିଁ। କୁଆଡ଼େ ଏଠି ଗଳିଲାଣି ତ ସେଠି ଗଳିଲାଣି। ବର୍ତ୍ତମାନ ଆସିକି ତା ମାମୁଁ ସାଙ୍ଗରେ ଏଠି ଖେଳୁଛି।
ଦେଖିବା ଚାଲନ୍ତୁ ମାମୁଁ ଭାଣିଜୀଙ୍କ ରୋଳ ରୋଳା ରୋଳା।
ତା ମାମୁଁ ଯେମିତି ଦେଖିଛି ମୁଁ କ୍ୟାମେରା ଅନ୍ କରିଛି, ତ ଭୁସ୍କିନା ଉଠିକି ପଳେଇଗଲା ଲାଜରେ। ବର୍ତ୍ତମାନ ସିଦ୍ଧିର ଖେଳ ସରିନି।
ଏ ବୋଉ, ଏ ରୋଳା କରୁଛୁ ନା? ମଜା ଲାଗୁଛି। ସେଣ୍ଡାକୁ ମୋଡ଼ିବି ଯାଇକି।
ମୋ ବାପାଙ୍କର ଏଇଠି କଲର୍ ଦେବା ଚାଲିଛି। ତାଙ୍କ ହାତ କେତେବେଳେ ବନ୍ଦ ନଥାଏ, ଯେକୌଣସି କାମରେ ତାଙ୍କ ହାତ ଚାଲିଥାଏ। କେତେବେଳେ ବି ବାହାରୁ ଆସନ୍ତି, କେତେବେଳେ ବି ସେ ବସିବା ନାଁ ହିଁ ଧରନ୍ତିନି। ଏଇଠି ଝରକା ସବୁ ଆମର ବନେଇ ସାରିଲେଣି, କଲର୍ ବି ଦିଆ ସାରିଲାଣି, କାନ୍ଥରେ କଲର୍ ଦିଆହେଉଛି। ଏଇଠି ମା ଦେହ ଟିକେ ଭଲ ନଥିଲା, ତ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଥିଲେ। ତାପରେ ଆମେ ଏଇଠି ଲଞ୍ଚ କରିଥିଲୁ ଭାଇ ଭଉଣୀ ମିଶିକି। ଲଞ୍ଚ କଲା ପରେ ଶୋଇକି ଉଠିଲୁ ସନ୍ଧ୍ୟାବେଳେ।
କହିଲ ଅଜା ଚା ଅଜା ଭିଡ଼ିଓ କର, ମା ଭିଡ଼ିଓ କର।
ଦେଖନ୍ତୁ, ଅଜା ଚା ପିଉଛନ୍ତି। I high କରିଦେଲୁ ଟିକେ। ଅଜା ହାଏ, ମାମା ହାଏ, ଚୁଗନା ହାଏ।
ଏଇଠି ମୋ ଝିଅ ତାର ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ମାମୁଁ ଘର ରୋଷେଇ ଘର ଦେଖନ୍ତୁ, ଚା ବଇଛି।
ଚା ବଇଛି ଦେଖନ୍ତୁ।
ସାଙ୍ଗମାନେ, ଆଜି ମଙ୍ଗଳା ଓଷା ଥିଲା। ସାନ ବୋଉ ମଙ୍ଗଳା ଓଷା କରନ୍ତି, ତ ଭୋଗ ନେଇକି ବାହାରିଛି ଚୁଗୁ ମଙ୍ଗଳା ପାଖକୁ।
ଭାଇ, ସେଟା ସାଇକେଲ ନା ବାଇକ୍ ବେ ତମର? ତୁ କିନ୍ତୁ ବସେଇକି ଆଣିଛି ଦେଖ। ଓ ହେଇ, ତୁ ଯାଇଥିଲୁ ମଙ୍ଗଳା ଭୋଗ ନେଇକି।
ଇଏ ଛୁଆ କହୁଛି ମତେ ଏମିତି ପସନ୍ଦ ବସିବା।
ବସିବା ପସନ୍ଦ।
ମୁଁ କହିଲି କାଲି ବୁଲିବା ଆଉ। ନା, ଫାଷ୍ଟ ଆମେ ଠିକ ଠାକ ବସି ଯାଉଛୁ, ପଛେ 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 ଗଲା ବେଳେ ହେଲା, ତାପରେ ଓହ୍ଲେଇ ପଇଲା କାଇ।
ଏଇଠି ମୋ ଝିଅ ତାର ଚୁଗୁ ସାଙ୍ଗ ଇତି ସହିତ ତାର ସାଇକେଲରେ ମଜା ନେଉଛି ବସିକି।
ଚୁଗନା ଯାଇଥିଲା ଚପ ବରା ପାଇଁ, ଆସିଗଲା ନେଇକି। ଏବେ କୁଆଡ଼େ ଯିବୁ?
ଯାଇନି।
ତା ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ଟ୍ୟୁସନ୍ ଯିବେ।
ଏଇଠି ଚୁଗୁ ଆଣିକି ଦେଲା ବରା ପିଆଜି, ତ ଖାଇ ଦେଇକି ବାହାରି ଗଲି ଟିକେ ଅନୁନ ବାବୁଙ୍କ ଘରକୁ। ଆସିଲା ଦିନଠୁ ଯାଇନଥିଲି ତାଙ୍କ ଘରକୁ, ତ ତାଙ୍କ ଘରକୁ ତାଙ୍କ ବୋହୂ ଯାଇଥିଲେ, ବାପ ଘରୁ ଆସିଛନ୍ତି, ତ ଦେଖିବା ପାଇଁ ଟିକେ ପଳେଇ ଯାଇଥିଲି। ଏଇଠି ବଡ଼ ଝିଅ ତାର ଟିକେ ମୋ ପାଇଁ ଚା କରିକି ନେଇ ଆସିଛି। ସିଦ୍ଧି ବି କହୁଛି ସିଏ ପିଇବ, ତା ପାଇଁ ଗୋଟେ ତାଟିଆରେ ଦିଆଯାଇଛି। ଆଉ ଏଇଠି ଟୁଟା ସ୍ତ୍ରୀ ବସିଛନ୍ତି, ଆଉ ଟୁଟା ଝିଅ ବି ପାଠ ପଢୁଛି।
ଜମ୍ପ କରିବ ବୋଧେ।
ତାଙ୍କ ଡୁଗୁ ଏଇଠି ଆମକୁ ଚାହିଁକି ବସିଛି।
ମୋ ଝିଅକୁ ଅନେଇଛି। ଡୁଗୁ, ଡୁଗୁ, ତାକୁ ଅନେଇଲା। ହେଇ, ତା ପାଖକୁ ଯିବୁ ନା ଆ ପାଖକୁ ଆସିବୁ? କାହା ପାଖକୁ ଆସିବୁ?
ଆଡ଼େ ଖାଇବା।
ତୁ ଦବୁ?
ତୁ ଖା, ତାକୁ ଦେ ନା। ତୁ ଖା, ତୁ ଖା।
ସାଙ୍ଗମାନେ, ଏଇଠି ଆମେ ଅନୁନ ଘରୁ ବୁଲିବାଲିକି ପଳେଇ ଆସିଲୁ। ଆସିକି ତାପରେ ଏଇଠି ସମସ୍ତେ ମିଶିକି ଡିନର୍ କଲୁ। ଡିନର୍ କରିସାରିଲା ପରେ ଚୁଗୁର ଦେହ ଟିକେ ଖରାପ ଥିଲା, ତ ସେ ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇସାରିଲା ପରେ ଏଇଠି ସାଙ୍ଗମାନେ ଦେଖନ୍ତୁ ମାମୁଁ ଭାଣିଜୀଙ୍କର କରାମତି। ଏ ରାତି ଅଧରେ ବସିକି ଅମୁଲ ଖାଉଛନ୍ତି ଦୁଇ ଜଣ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.